ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଡିଭାଇନ୍ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଶିକ୍ଷା ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ମୁଁ ପୂର୍ବରେ +2 ଦ୍ୱିତୀୟ ବର୍ଷରେ ଥିବା ତର୍କଶାସ୍ତ୍ର ସମ୍ବନ୍ଧୀୟ ଯେଉଁ ତର୍କଶାସ୍ତ୍ରର ବିଭିନ୍ନ ପ୍ରକାର ପାଠ ରହିଥିଲା ୟୁନିଟ୍ 1ରେ, ସେ ୟୁନିଟ୍ 1ର ସମସ୍ତ ପାଠ ଗୁଡ଼ିକ ମୁଁ ସମାପ୍ତ କରିଦେଇଛି। ତେଣୁ ଆଜି ଆମେ ପଢ଼ିବା +2 ସେଇ ସେକେଣ୍ଡ ଇୟର୍ ପିଲାମାନଙ୍କର ୟୁନିଟ୍ 2ରେ ଥିବା ପାଠ। ୟୁନିଟ୍ 2ରେ ଅଛି ଆମର ବ୍ୟବହିତ ଅନୁମାନ ବା ଆମେ ଯାହାକୁ କହୁଛୁ ପରୋକ୍ଷ ଯୁକ୍ତି ବା ଯାହାକୁ କହୁଛୁ ଆମେ ତ୍ରିପଦୀ ଯୁକ୍ତି। ତେଣୁ ସେଇ ତ୍ରିପଦୀ ଯୁକ୍ତି ସମ୍ବନ୍ଧରେ ଆଜି ମୁଁ ତୁମକୁ ଗୋଟେ କ୍ଲାସ୍ କରୁଛି। ତେଣୁ ଏଇ କ୍ଲାସ୍ଟି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯାହାଫଳରେ ଏଇଠି ମୁଁ ଭଲ ଭଲ ତୁମକୁ ଶିକ୍ଷା ଦେବି ଏବଂ ସେଇ ଶିକ୍ଷା ଗୁଡ଼ିକ ତୁମର +2 ଦ୍ୱିତୀୟ ବର୍ଷ ଯେଉଁ ପରୀକ୍ଷା ଦେବ ସେଇ ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ଆଣିବାରେ ତୁମକୁ ସାହାଯ୍ୟ କରିବ। ତେଣୁ ଦେଖିନେବା ଆଜିର ବିଷୟବସ୍ତୁ କ'ଣ ରହିଛି। ଆଜିର ବିଷୟବସ୍ତୁ ରହିଛି ବ୍ୟବହିତ ଅନୁମାନ ବା ଯାହାକୁ କୁହାଯାଏ ଆମେ ତ୍ରିପଦୀ ଯୁକ୍ତି। ୟାକୁ ଆମେ କ'ଣ କହିଥାଉ? ମେଡିଏଟ୍ ଇନଫରେନ୍ସ ସିଲୋଲୋଜିମ୍। ତେଣୁ ତ୍ରିପଦୀ ଯୁକ୍ତି କହିବା ପୂର୍ବରୁ ତ୍ରିପଦୀ ଯୁକ୍ତି କହିଲେ କ'ଣ ବୁଝ? ହେଲା ତ୍ରିପଦୀ, ତ୍ରି ମାନେ ତିନି, ତିନି ପଦୀ ମାନେ କ'ଣ? ପାଦ, ଅର୍ଥାତ୍ ପଦ। ତିନୋଟି ପଦ ଦ୍ୱାରା ଗଠିତ ଯୁକ୍ତିକୁ ତ୍ରିପଯୁକ୍ତି କୁହାଯାଏ। ତେଣୁ ଏକ ନମ୍ବର ହେଡ଼ିଂ କର, ତ୍ରିପଯୁକ୍ତି କାହାକୁ କୁହାଯାଏ? ତ୍ରିପଯୁକ୍ତି କାହାକୁ କୁହାଯାଏ? ତେଣୁ ଲେଖ, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ତିନୋଟି ପଦ ପରସ୍ପର ସହ ସଂଶ୍ଳିଷ୍ଟ ତାହାକୁ ତ୍ରିପଯୁକ୍ତି କୁହାଯାଏ। ହେଲା, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ତିନୋଟି ପଦ ପରସ୍ପର ସହ ସଂଶ୍ଳିଷ୍ଟ ତାହାକୁ ତ୍ରିପଯୁକ୍ତି କୁହାଯାଏ। ଅରେ ତୁମେ ଲେଖିପାର, ଅରେ ତିନୋଟି ପଦ ଦ୍ୱାରା ଗଠିତ ଯୁକ୍ତିକୁ ତ୍ରିପଯୁକ୍ତି କୁହାଯାଏ। ତିନୋଟି ପଦ ଦ୍ୱାରା ଗଠିତ ଯୁକ୍ତିକୁ ତ୍ରିପଯୁକ୍ତି କୁହାଯାଏ। ତେଣୁ ତୁମେ ଏଇ ଭିତରୁ ଯେକୌଣସି ଗୋଟେ ଲେଖିପାର। ହେଲା, ନେକ୍ସଟ, ତ୍ରିପଦୀ ଯୁକ୍ତିରେ ଥିବା ତିନୋଟି ପଦ କ'ଣ କ'ଣ? ହେଲା, ସେ ପଦ ଗୁଡ଼ିକ ହେଲା କ'ଣ କ'ଣ? ଏକରେ ସାଧ୍ୟାବୟବ ବା ତାକୁ କୁହାଯାଏ କ'ଣ? ସାଧ୍ୟ ପଦ। ସାଧ୍ୟ ପଦ। ଦୁଇରେ କ'ଣ ହେଲା? ପକ୍ଷାବୟବ ବା ତାକୁ କୁହାଯାଏ ପକ୍ଷ ପଦ। ନେକ୍ସଟ, ମଧ୍ୟପଦ ବା ତାକୁ କୁହାଯାଏ ହେତୁ ପଦ। ହେଲା, ତେଣୁ ତ୍ରିପଯୁକ୍ତିରେ ଆମର ତିନିଟି ପଦ ଥାଏ। ସେଗୁଡ଼ିକ ହେଲା କ'ଣ କ'ଣ? ଯେ ସାଧ୍ୟ ପଦ, ପକ୍ଷ ପଦ, ମଧ୍ୟପଦ। ତେଣୁ ତ୍ରିପଦରେ ଆମର ତିନିଟି ପଦ ଥାଏ। ରହିଲା। ଆଚ୍ଛା, ନେକ୍ସଟ ହେଡ଼ିଂ ଲେଖ, ତ୍ରିପଦୀ ଯୁକ୍ତିର ବୈଶିଷ୍ଟ୍ୟ ଲେଖ। ହେଲା, ତ୍ରିପଦୀ ଯୁକ୍ତିର ବୈଶିଷ୍ଟ୍ୟ।
ତ୍ରିପଦୀ ଯୁକ୍ତିର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ କ'ଣ? ତେଣୁ ଆମେ 1, 2, 3 ପରେ ଲେଖ। 1 ନମ୍ବର ପଏଣ୍ଟ, ତ୍ରିପଦୀ ଯୁକ୍ତିରେ ତିନିଟି ପଦ ଥାଏ। ନେକ୍ସଟ, ତିନିଟି ତର୍କ ବାକ୍ୟ ଥାଏ। 3 ନମ୍ବର, ତ୍ରିପଦୀ ଯୁକ୍ତି ବ୍ୟବହିତ ଅନୁମାନର ଅନ୍ତର୍ଗତ, ବ୍ୟବହିତ ଅନୁମାନର ଅନ୍ତର୍ଗତ। ପୂର୍ଣ୍ଣଚ୍ଛେଦ। 4 ନମ୍ବର, ତ୍ରିପଦୀ ଯୁକ୍ତି ଅବରୋହ ଅନୁମାନର ଅନ୍ତର୍ଗତ। ଲାଷ୍ଟ ପଏଣ୍ଟ, ତ୍ରିପଦୀ ଯୁକ୍ତି ଆକାରଗତ ସତ୍ୟତା ପ୍ରତିପାଦନ କରେ। ଦେଖାଯାଉନି ନା? ଠିକ ଅଛି। ଲାଷ୍ଟ ପଏଣ୍ଟ, 5 ନମ୍ବର ପଏଣ୍ଟ, ତ୍ରିପଦୀ ଯୁକ୍ତି ଆମର ଆକାରଗତ ସତ୍ୟତା ପ୍ରତିପାଦନ କରେ। ତ୍ରିପଦୀ ଯୁକ୍ତି ଆକାରଗତ ସତ୍ୟତା ପ୍ରତିପାଦନ କରିଥାଏ। ତେଣୁ ଆସିଲା, ଯଦି ପ୍ରଶ୍ନ ପଡ଼େ ହେଲା ତ୍ରିପଦୀ ଯୁକ୍ତିର ବୈଶିଷ୍ଟ୍ୟ ଲେଖ କିମ୍ବା ତ୍ରିପଦୀ ଯୁକ୍ତିର ଲକ୍ଷଣ ଗୁଡ଼ିକ ଲେଖ, ଯଦି ପ୍ରଶ୍ନ ଆସେ, ତେଣୁ ତୁମେ ଲେଖିବ କ'ଣ ଯେ ତ୍ରିପଦୀ ଯୁକ୍ତିରେ ତିନିଟି ପଦ ଥାଏ ଏବଂ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କବାକ୍ୟ ଥାଏ। ତ୍ରିପଦୀ ଯୁକ୍ତି ବ୍ୟବହିତ ଅନୁମାନର ଅନ୍ତର୍ଗତ, ତ୍ରିପଦୀ ଯୁକ୍ତି ଅବରୋହ ଅନୁମାନର ଅନ୍ତର୍ଗତ, ଆଉ ତ୍ରିପଦୀ ଯୁକ୍ତି ଆମର ଆକାରଗତ ସତ୍ୟତା ପ୍ରତିପାଦନ କରିଥାଏ। ହେଲା। ନେକ୍ସଟ ହେଡ଼ିଂ ଲେଖ, ତ୍ରିପଦୀ ଯୁକ୍ତିର ଗଠନ ପ୍ରଣାଳୀ। ତ୍ରିପଦୀ ଯୁକ୍ତିର ଗଠନ ପ୍ରଣାଳୀ ଲେଖ। ଯୁକ୍ତିର ଗଠନ ପ୍ରଣାଳୀ, ତ୍ରିପଦୀ ଯୁକ୍ତିର ଗଠନ ପ୍ରଣାଳୀ। ତେଣୁ ଲେଖ 1 ନମ୍ବର ପଏଣ୍ଟ, ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁବାକ୍ୟ ସହିତ ଗୋଟିଏ ସିଦ୍ଧାନ୍ତ ମିଶି ତିନିଟି ତର୍କବାକ୍ୟ ଥାଏ। ତେଣୁ ତ୍ରିପଦୀ ଯୁକ୍ତିରେ ଆମର ଦୁଇଟି ହେତୁବାକ୍ୟ ଏବଂ ଗୋଟିଏ ସିଦ୍ଧାନ୍ତ ମିଶିକରି ଆମର ତିନୋଟି ତର୍କବାକ୍ୟ ଥାଏ। 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ଲେଖ, ଯେଉଁ ହେତୁବାକ୍ୟରେ ସାଧ୍ୟ ପଦ ଥାଏ ତାହାକୁ ସାଧାବୟବ କୁହାଯାଏ। ସାଧାବୟବ ବା ପ୍ରଧାନ ହେତୁବାକ୍ୟ କୁହାଯାଏ। ନେକ୍ସଟ 3 ନମ୍ବର, ଯେଉଁ ହେତୁବାକ୍ୟରେ ପକ୍ଷପଦ ଥାଏ, ଯେଉଁ ହେତୁବାକ୍ୟରେ ପକ୍ଷପଦ ଥାଏ ତାହାକୁ ପକ୍ଷାବୟବ ଲେଖିବା। ଦେଖାଯାଉଛି ନା? ପକ୍ଷାବୟବ ବା ତାକୁ କ'ଣ କୁହାଯାଏ? ଅପ୍ରଧାନ ହେତୁବାକ୍ୟ, ଅପ୍ରଧାନ ହେତୁବାକ୍ୟ କୁହାଯାଏ। ନେକ୍ସଟ 4 ନମ୍ବର ପଏଣ୍ଟ, 4 ନମ୍ବର ପଏଣ୍ଟ ଲେଖ, ଯେଉଁ ପଦ ଉଭୟ ହେତୁବାକ୍ୟରେ ଥାଏ, ଉଭୟ ହେତୁ ବାକ୍ୟରେ ଥାଏ ମାତ୍ର ସିଦ୍ଧାନ୍ତରେ ନଥାଏ, ତାହାକୁ ମଧ୍ୟପଦ ବା ହେତୁପଦ କୁହାଯାଏ। ମଧ୍ୟପଦ ବା ହେତୁପଦ କୁହାଯାଏ। ହେଲା, ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଥିବ, ଉଭୟ ହେତୁ ବାକ୍ୟ ମାନେ କ'ଣ? ସାଧା ଭାବରେ ଥିବ, ପକ୍ଷ ଭାବରେ ବି ଥିବ, କିନ୍ତୁ ସିଦ୍ଧାନ୍ତରେ ନଥିବ, ତାହାକୁ କ'ଣ କୁହାଯାଏ? ହେତୁପଦ ବା ତାକୁ କୁହାଯାଏ ମଧ୍ୟପଦ କୁହାଯାଏ। ହେଲା, ନେକ୍ସଟ 4 ନମ୍ବର ଗଲା। 5 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟ ଲେଖ, ତ୍ରିପଦୀ ଯୁକ୍ତିରେ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ପକ୍ଷପଦ କୁହାଯାଏ ଏବଂ ବିଧେୟ ପଦକୁ ସାଧ୍ୟ ପଦ କୁହାଯାଏ। ମନେ ରହିଲା? ତେଣୁ ଆମେ 1, 2, 3, 4ଟା 5ଟା ଆମେ ପଏଣ୍ଟ ମନେ ରଖିବା। ହେଲା, 1 ନମ୍ବର ପଏଣ୍ଟ କ'ଣ ଅଛି? 1 ନମ୍ବର ପଏଣ୍ଟ ଅଛି ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁବାକ୍ୟ ସହିତ ଗୋଟେ ସିଦ୍ଧାନ୍ତ ମିଶିକିରି ଆମର ତିନୋଟି ତର୍କ ବାକ୍ୟ ଥାଏ ଲେଖା ହେଇଛି। ଆଚ୍ଛା, 2 ନମ୍ବର ପଏଣ୍ଟ କ'ଣ ଲେଖିଲା ଯେ ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାହାକୁ ସାଧାବୟବ ବା ପ୍ରଧାନ ହେତୁ ବାକ୍ୟ କୁହାଯାଏ। ଏବଂ 3 ନମ୍ବର କ'ଣ ଗଲା? ଯେଉଁ ହେତୁ ବାକ୍ୟରେ ପକ୍ଷ ପଦ ଥାଏ ତାହାକୁ ପକ୍ଷାବୟବ ବା ଅପ୍ରଧାନ ହେତୁ ବାକ୍ୟ କୁହାଯାଏ। ତାପରେ 3 ନମ୍ବର ପଏଣ୍ଟ କ'ଣ ହେଲା? 3 ନମ୍ବର ଗଲା। 4 ନମ୍ବର ପଏଣ୍ଟ କ'ଣ ହେଲା? ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଥାଏ, ଅର୍ଥାତ୍ ସାଧାବୟବରେ ବି ଥିବ, ପକ୍ଷାବୟବରେ ବି ଥିବ ଏବଂ ସିଦ୍ଧାନ୍ତରେ ନଥାଏ, ତାକୁ କ'ଣ କୁହାଯାଏ? ମଧ୍ୟପଦ ବା ହେତୁପଦ କୁହାଯାଏ। ହେଲା, ନେକ୍ସଟ ଲାଷ୍ଟ ପଏଣ୍ଟ, 5 ନମ୍ବର ପଏଣ୍ଟ କ'ଣ କଲା? ତ୍ରିପଦ ଯୁକ୍ତି ତା ଯେଉଁ ସିଦ୍ଧାନ୍ତ ଆସେ, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ଯିଏ ଥାଏ ତାକୁ କୁହାଯାଏ ପକ୍ଷପଦ କୁହାଯିବ ଏବଂ ବିଧେୟ ପଦ ଯିଏ ଥିବ ତାକୁ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯିବ। ହେଲା, ଆଚ୍ଛା ଠିକ୍ ଅଛି। ତୁମେ ଭିଡ଼ିଓଟାକୁ ଭଲ ଭାବରେ ଦେଖି ନେଇଯିବ ଏବଂ ଆରମ୍ଭରୁ ଶେଷ ଯାଏ ତାକୁ ଦେଖିବ ଏବଂ ଲେଖି ନେଇଯିବ। ନେକ୍ସଟ, ତ୍ରିପଦୀ ଯୁକ୍ତିରେ ହେତୁପଦର ଭୂମିକା, ହେଡ଼ିଂଟା ଲେଖିଦିଅ, ତ୍ରିପଦୀ ଯୁକ୍ତିରେ ହେତୁପଦର ଭୂମିକା। ତ୍ରିପଦୀ ଯୁକ୍ତିରେ ହେତୁପଦର ଭୂମିକା ହେଲା, ତ୍ରିପଦୀ ଯୁକ୍ତିରେ ହେତୁପଦର ଭୂମିକା ହେଡ଼ିଂଟା, ଯୁକ୍ତିରେ ହେତୁପଦର ଭୂମିକା। ହେତୁପଦ ମାନେ କ'ଣ? ମଧ୍ୟପଦ, ଯେଉଁଟା ମଧ୍ୟପଦର ଭୂମିକା ହେଲା। ଆଚ୍ଛା, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମନେକର ମୁଁ ଦେଲି ଏଠି କ'ଣ? ସମସ୍ତ ଫଳ ମିଠା ଅଟେ, ଏଇଟା ଗୋଟେ ହେତୁ ବାକ୍ୟ। ତାପରେ ମନେକର ମୁଁ ଲେଖିଲି ଆମ୍ବ ଏକ ଫଳ ଅଟେ, ଏଇ ଦୁଇଟା କୁହାଯାଏ ହେତୁବାକ୍ୟ। ହେତୁବାକ୍ୟ। ତାପରେ ସିଦ୍ଧାନ୍ତ, ଏଠି କ'ଣ ଆସିବ? ତେଣୁ ଏଇଟା ଯେଉଁ ପଦରେ ଉଭୟ ହେତୁବାକ୍ୟରେ ଥିବ ତାକୁ କ'ଣ କୁହାଯାଏ? ମଧ୍ୟପଦ ମୁଁ କହିଲି। ତେଣୁ ଏଠି ସାଧା ଭାବରେ ଏଇଟା କୁହାଯାଏ ସାଧା ଭାବ, ଏହା କୁହାଯାଏ ପକ୍ଷାଭାବ। ଏଇଠି ବି ଆମର ଫଳ ଅଛି, ଏଠି ଆମର ଫଳ ଅଛି, ଏଇ ଫଳଟା ହେଲା କ'ଣ? ମଧ୍ୟପଦ। ତାପରେ ଏଠି ଆମର ସିଦ୍ଧାନ୍ତ ଆସିବ, ଅତଏବ ଆମେ ଲେଖିବା କ'ଣ? ଆମ୍ବ ମିଠା ଅଟେ, ଇଏ ହେଉଛି ଆମର ସିଦ୍ଧାନ୍ତ। ହେଲା, ଏଇ ବାକ୍ୟରେ କ'ଣ ହେଲା ଯେ ପ୍ରଥମ ବାକ୍ୟକୁ ସାଧାବୟବ କୁହାଯାଏ, ଦ୍ୱିତୀୟ ବାକ୍ୟକୁ ଆମର ପକ୍ଷାବୟବ ବା ଅପ୍ରଧାନ ବାକ୍ୟ କୁହାଯାଏ ଏବଂ ଏଇ ତୃତୀୟ ବାକ୍ୟଟା କ'ଣ କୁହାଯାଏ? ସିଦ୍ଧାନ୍ତ କୁହାଯାଏ। ହେଲା, ତେଣୁ ଦେଖ ଏଇଠି ଆମର ରହିଲା କ'ଣ ଯେ ଯେଉଁ ପଦଟା ଉଭୟ ବାକ୍ୟରେ ଥାଏ, ସାଧା ଭାବରେ ଥିବ ଏବଂ ପକ୍ଷାଭାବରେ ଥିବ, ତାକୁ କ'ଣ କୁହାଯାଏ? ହେତୁପଦ ବା ମଧ୍ୟପଦ କୁହାଯିବ। ଏବଂ ଏଇଠି ଆମର ଯେଉଁ କହିଲା ସାଧା ଭାବରେ ଯେଉଁ ପଦଟା ରହିଲା, ଅର୍ଥାତ୍ ସମସ୍ତ ହେଉଛି ପରିମାଣ, ଇଏ ହେଉଛି ଆମର ଅଟେ ହେଉଛି ଆମର ଗୁଣ। ଏଠି ଆମର ଗୋଟେ ରହିଲା ମିଠା ରହିଲା, ଏ ମିଠା ହେଉଛି ଆମର କ'ଣ? ସାଧ୍ୟ ପଦ। ଆଉ ଏଇଠି ସେମିତି ରହିଲା ଆମର ପକ୍ଷାବରେ କ'ଣ ହେଲା? ଆମ୍ବ ଏକ ଫଳଟା ଲେଖା ହେଇଛି। ଏଇଠି ଏକ ହେଉଛି ଆମର ସଂଯୋଜକ ଆକାରରେ ଶବ୍ଦ, ତେଣୁ ଏହାକୁ କୌଣସି ପ୍ରକାର ଆମେ ବ୍ୟବହାର କରିବା ନାହିଁ। ଏଠି ଆମେ ଲେଖିବା କ'ଣ? ଅଟେ ହେଉଛି ଆମର ଗୁଣ। ଏଠି ତେଣୁ ଏଠି ଆମ୍ବ, ଆମ୍ବ ହେଉଛି ଆମର ପକ୍ଷପଦ ହେଲା। ତେଣୁ ଏଠାରେ ଆମେ ଲେଖିଦେବା କ'ଣ? ଏଠାରେ ଆମେ ଲେଖିଦେବା କ'ଣ ହେଲା? ଏଠାରେ ସାଧ୍ୟ ପଦ କିଏ? ମିଠା। ହେତୁପଦ ବା ମଧ୍ୟପଦ, ମଧ୍ୟପଦ ମଝିରେ ରହିଲା, ଇଏ ହେଲା କିଏ ଆମର ଫଳ। ପକ୍ଷପଦ କିଏ ରହିଲା? ପକ୍ଷପଦ ହେଲା ଆମର ଆମ୍ବ, ଆମ୍ବ ହେଲା। ଠିକ୍ ସେମିତି ଆମେ ଲେଖିବା କ'ଣ? ଆମେ ଲେଖିବା କୌଣସି ଫୁଲ ସୁନ୍ଦର ନୁହେଁ, କୌଣସି ଫୁଲ ସୁନ୍ଦର ନୁହେଁ। ୟା କ'ଣ କୁହାଯାଏ? ସାଧାବୟବ କୁହାଯାଏ। ତାପରେ ଗୋଲାପ, ଗୋଲାପ ଏକ ଫୁଲ ଅଟେ, ଏହା କୁହାଯାଏ ପକ୍ଷାବୟବ। ଅତଏବ ଆମେ ଲେଖିବା ଏଠି କ'ଣ? ଅତଏବ ଗୋଲାପ ସୁନ୍ଦର ଅଟେ ଲେଖିବା। ଇଏ ହେଲା ଆମର ସିଦ୍ଧାନ୍ତ ହେଲା। ତେଣୁ ସେ ଯେ ଆମର କ'ଣ କଲା, 1 2 3 କରି ଆମେ ଆମକୁ ସେ କହିଥିଲା। ଆଚ୍ଛା, କୌଣସି ହେଉଛି ଆମର ପରିମାଣ ହେଲା, ଆଉ ନୁହେଁ ହେଉଛି ଆମର ଗୁଣ। ଏଇଟା ଆମର କେଉଁ ପଦରେ ଆମର ଉଭୟ ବାକ୍ୟରେ ଅଛି? ସାଧାବରେ ଅଛି, ପକ୍ଷାବରେ ଅଛି। କ'ଣ ଫୁଲଟା? ତେଣୁ ଫୁଲ ହେଉଛି ଆମର କ'ଣ? ଏଇ ଫୁଲ ହେଉଛି ଆମର କ'ଣ? ଫୁଲ ହେଉଛି ଆମର ହେତୁପଦ। ତାପରେ ସୁନ୍ଦର ହେଉଛି ଆମର ସାଧ୍ୟ ପଦ ରହିଲା ଏବଂ ଏଠି ଗୋଲାପ ହେଉଛି ଆମର ପକ୍ଷପଦ ରହିଲା। ତେଣୁ ଆସିବ ଆମର ଗୋଲାପ ସୁନ୍ଦର ଅଟେ। ସବୁବେଳେ ସିଦ୍ଧାନ୍ତ ମାନେ ତ୍ରିପଦଯୁକ୍ତିରେ ଆମେ ସିଦ୍ଧାନ୍ତ ଯେତେବେଳେ କାଢ଼ିବା, ତ୍ରିପଦଯୁକ୍ତିଟା ଆମର ଅଛି ଦୁଇଟା ହେତୁ ବାକ୍ୟ ଏବଂ ଗୋଟେ ସିଦ୍ଧାନ୍ତ ମିଶିକି ଆମର ତିନୋଟି ତର୍କ ବାକ୍ୟ ରହିଛି। ତେଣୁ ତିନୋଟି ତର୍କ ବାକ୍ୟ ନେଇ ଗୋଟେ ଆମର ତ୍ରିପଦଯୁକ୍ତି ଗଠନ ହେଇଛି। ତେଣୁ ତ୍ରିପଦଯୁକ୍ତିରେ ଆମର କ'ଣ ହେଲା ଯେ ଯେତେବେଳେ ଆମେ ସିଦ୍ଧାନ୍ତ ପ୍ରୟୋଗ କରିବା, ସିଦ୍ଧାନ୍ତ ଆମେ ବାହାର କରିବା, ସେତେବେଳେ ପ୍ରଥମେ ଆମେ ପକ୍ଷାପଦ ଆଗେ ହିଁ ବ୍ୟବହାର କରିବା। ତେଣୁ ଏଇ ପକ୍ଷାପଦକୁ ଆମେ କ'ଣ ପକ୍ଷାବୟବ କୁହାଯାଏ, ଏଇଟା ସାଧ୍ୟକୁ ସାଧ୍ୟାବୟବ କୁହାଯାଏ। ତେଣୁ ଏଇ ତ୍ରିପଦୀ ଯୁକ୍ତିରେ ହେଲା, ଏଇ ତ୍ରିପଦୀ ଯୁକ୍ତିରେ ହେଲା କ'ଣ? ଏଇ ପକ୍ଷ, ଏଇ ଯେଉଁ ପକ୍ଷ ପଦ ଯିଏ ଅଛି ସିଏ ଆମର କ'ଣ? ଏଠି ସାଧା ଭାବରେ ଏଠି କ'ଣ ଉଦ୍ଦେଶ୍ୟ ପଦ ଅଛି, ଇଏ ଆମର ବିଧେୟ ପଦ ଅଛି। ତେଣୁ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଏଇ ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ପକ୍ଷ ପଦ କୁହାଯାଏ, କାହିଁକିନା ସିଏ ପକ୍ଷାବୟବରୁ ଆସିଅଛି ହେଲା। ଠିକ୍ ସେମିତି ଏଇ ଯେଉଁ ସୁନ୍ଦର ରହିଛି, ସୁନ୍ଦରଟା ଆମର କ'ଣ ବିଧେୟର ଅଛି। ତେଣୁ ଏଇ ସୁନ୍ଦରଟା ଆମର ସାଧା ଭାବରେ ଆସିଅଛି, ତେଣୁ ଏଟାକୁ କ'ଣ ସାଧ୍ୟ ପଦ କୁହାଯାଏ। ତେଣୁ ଏଠି ଆମର ପକ୍ଷପଦ କିଏ, ସାଧ୍ୟପଦ କିଏ, ମଧ୍ୟପଦ କିଏ ଆମେ ଜାଣିପାରିବା। ତାପରେ ତ୍ରିପଦୀ ଉଦ୍ଦେଶ୍ୟ ପଦ କ'ଣ କୁହାଯାଏ? ଉଦ୍ଦେଶ୍ୟ ପଦ କୁହାଯାଏ ପକ୍ଷପଦ କୁହାଯିବ ଏବଂ ବିଧେୟ ପଦ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯିବ ହେଲା। ଆଚ୍ଛା, ତାପରେ ଆସିଲା ଆମର ତ୍ରିପଯୁକ୍ତିରେ ସଂସ୍ଥାନ। ତ୍ରିପଯୁକ୍ତିରେ ଆମର ସଂସ୍ଥାନ ତ ଲେଖିଦିଅ, ତ୍ରିପଯୁକ୍ତିରେ ନ୍ୟାୟ ସଂସ୍ଥାନ। ତ୍ରିପଯୁକ୍ତିରେ ନ୍ୟାୟ ସଂସ୍ଥାନ କ'ଣ? ତ୍ରିପଦୀ ଯୁକ୍ତିରେ ନ୍ୟାୟ ସଂସ୍ଥାନ କ'ଣ? ତେଣୁ ୟାର ଉତ୍ତର ଲେଖିଦିଅ, ସାଧାବୟବ ଓ ପକ୍ଷାବୟବ ମଧ୍ୟରେ, ସାଧାବୟବ ଓ ପକ୍ଷାବୟବ ମଧ୍ୟରେ ମଧ୍ୟପଦର ଅବସ୍ଥାନ ଦୃଷ୍ଟିରୁ, ଅବସ୍ଥାନ ଦୃଷ୍ଟିରୁ ଯେଉଁ କେତେକ ଭିନ୍ନ ଭିନ୍ନ ଆକାର ନିର୍ଣ୍ଣୟ ହୁଏ ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ମନେ ରହିବ, ତ୍ରିପଦୀୟ ନ୍ୟାୟ ସଂସ୍ଥାନ କ'ଣ? ସାଧାବୟବ ଓ ପକ୍ଷାବୟବ। ସାଧାବୟବ କୁହାଯାଏ ପ୍ରଧାନ ହେତୁ ବାକ୍ୟ ଏବଂ ଅପ୍ରଧାନ ହେତୁ ବାକ୍ୟ ମଧ୍ୟରେ, ହେଲା, ସାଧ୍ୟାବୟବ ପକ୍ଷାବୟବରେ ମଧ୍ୟପଦର ଅବସ୍ଥାନ ଦୃଷ୍ଟିରୁ ଯେଉଁ କେତେକ ଭିନ୍ନ ଭିନ୍ନ ପ୍ରକାରର ଆକାର ସବୁ ନିର୍ଣ୍ଣୟ ହୁଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ନେକ୍ସଟ, ନ୍ୟାୟ ସଂସ୍ଥାନ କେତେ ପ୍ରକାର ଓ କ'ଣ କ'ଣ? ହେଡ଼ିଂଟା ଲେଖିଦିଅ, ନ୍ୟାୟ ସଂସ୍ଥାନ କେତେ ପ୍ରକାର ଓ କ'ଣ କ'ଣ? ନ୍ୟାୟ ସଂସ୍ଥାନ କେତେ ପ୍ରକାର ଓ କ'ଣ କ'ଣ? ତେଣୁ ୟାର ଉତ୍ତର ଲେଖିଦିଅ, ଚାରି ପ୍ରକାର। ଆନ୍ସର ଲେଖିଦିଅ, ଚାରି ପ୍ରକାର। ଯଥା ଏକରେ ପ୍ରଥମ ସଂସ୍ଥାନ, ଦୁଇରେ ଦ୍ୱିତୀୟ ସଂସ୍ଥାନ, ତିନିରେ ତୃତୀୟ ସଂସ୍ଥାନ, ଚାରିରେ ଚତୁର୍ଥ ସଂସ୍ଥାନ। ଏମିତି ସବୁ ରହିଛି, ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଆଉ ଚତୁର୍ଥ ସଂସ୍ଥାନ। ହେଲା ସାର୍, ଆପଣ ତ ଆକାର କଥା କହିଲେ, ଆକାର କାହିଁ ନାଇଁ କି? ଆଚ୍ଛା, ଆକାର ତାକୁ ମନେ ରଖିବା। ପ୍ରଥମ ସଂସ୍ଥାର ଆକାର ହେଉଛି କ'ଣ? ଉଲ୍ଟା ଜେଡ୍ ହେଲା, ଉଲ୍ଟା ଜେଡ୍। ତେଣୁ ଏଇଠି ଆମର ମ ରହିବ, ଏଇଠି ଆମର ମ ରହିବ, ଆଉ ଉପରଟା ଆମର ସ ରହିବ, ତଳଟା ଆମର ପ ରହିବ। ମ ମ ହେଲା ମଧ୍ୟପଦ, ସ ହେଲା ସାଧ୍ୟପଦ, ଆଉ ପ ହେଲା ପକ୍ଷପଦ। ଠିକ୍ ସେମିତି ଦ୍ୱିତୀୟ ସଂସ୍ଥାରେ ଆମର କ'ଣ? ଉଲ୍ଟା ସି, ଉଲ୍ଟା ସି। ଏଇ କୋଣରେ ମ, ଏଠି ମ, ଉପରେ ଆମର ସ ରହିବ, ତଳେ ଆମର ପ ରହିବ। ମ ମ ହେଲା ମଧ୍ୟପଦ, ଆଉ ସ ହେଲା ସାଧ୍ୟପଦ, ପ ହେଲା ପକ୍ଷପଦ। ଠିକ୍ ସେମିତି ତୃତୀୟଟା ଆମର ହେଲା ସି। ଏଇ କୋଣରେ ମ, ଏଇ କୋଣରେ ମ, ଉପରେ ଆମର ସ ରହିବ, ତଳେ ଆମର ପ ରହିବ। ଇଏ ଆମର ହେଲା ସି, ତାକୁ କୁହାଯାଏ ସି। ଚତୁର୍ଥ ହେଲା କ'ଣ? ଜେଡ୍, ଜେଡ୍ ମନେ ପଡ଼ିଲା ନା? ଆଚ୍ଛା, ଏଇଠି ଦେଖ, ଜେଡ୍ ଏମିତି ଏମିତି ଏମିତି, ABCDର ଜେଡ୍। ତେଣୁ ଏଇ କୋଣରେ ଆମର ମ ରହିବ, ଏଇ କୋଣରେ ମ ରହିବ, ଉପରଟା ଆମର ସ ରହିବ, ତଳଟା ଆମର ପ ରହିବ। ମ ମ ହେଲା ଆମର ମଧ୍ୟପଦ, ଆଉ ସ ହେଲା ସାଧ୍ୟପଦ, ପ ହେଲା ଆମର ପକ୍ଷପଦ ହେଲା। ତେଣୁ ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ଯଦି ପ୍ରଶ୍ନ ପଡ଼ିବ, ନ୍ୟାୟ ସଂସ୍ଥାନ କହିଲେ କ'ଣ ବୁଝିବ, ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ଏବଂ ନ୍ୟାୟ ସଂସ୍ଥାନ କ'ଣ କହିଲେ କ'ଣ ବୁଝିବ, ଏମିତି ଯଦି ପ୍ରଶ୍ନ ପଡ଼େ, ତେଣୁ ଆମେ ଲେଖିବା କ'ଣ ଯେ ସାଧ୍ୟାବୟବ ଓ ପକ୍ଷାବୟବରେ ମଧ୍ୟପଦର ଅବସ୍ଥାନ ଦୃଷ୍ଟିରୁ ଯେଉଁ କେତେକ ଭିନ୍ନ ଭିନ୍ନ ପ୍ରକାର ଆକାର ନିର୍ଣ୍ଣୟ ହୁଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ଏଇ ନ୍ୟାୟ ସଂସ୍ଥାନ କେତେ ପ୍ରକାର? ଚାରି ପ୍ରକାର ମନେ ରଖିବ ହେଲା, ଚାରି ପ୍ରକାର। କ'ଣ କ'ଣ? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଓ ଚତୁର୍ଥ ସଂସ୍ଥାନ। ତେଣୁ ସେଇ ଆକାର ଗୁଡ଼ିକ ଆମେ ମନେ ପକାଇବା ହେଲା। ଠିକ୍ ଅଛି, ଏଇଟା ତୁମେ ଭଲ ଭାବରେ ଲେଖି ନେଇଯିବ, ନିଜ ନିଜ ଖାତା ଲେଖି ନେଇଯିବ ଏବଂ ତାକୁ ପଢ଼ିଦେବ ହେଲା। ତେଣୁ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେଣୁ ଭିଡ଼ିଓଟିକୁ ସମସ୍ତେ ଆମର ସାଙ୍ଗସାଥିମାନଙ୍କୁ ସେୟାର କରିବା। ସେୟାର କରିବା ସହିତ ହେଲା କ'ଣ ଏଇଟା ଲାଇକ୍, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବ। ତାହା ସହିତ କ'ଣ ସବସ୍କ୍ରାଇବ୍ ହେଲା, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବା ସହିତ କ'ଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ, ଯାହାଫଳରେ କ'ଣ ଯେ ଯେତେଟି ମୁଁ ଭିଡ଼ିଓ ତିଆରି କରୁଛି, ସେ ଭିଡ଼ିଓ ଗୁଡ଼ିକ ଦେଖି ସାରିଲା ପରେ କିମ୍ବା ଦେଖିବା ସମୟରେ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ବୋଲେ ନା, ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପରେ ଯେଉଁ ତିଆରି କରୁଛି, ସେଇ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ ବା ତୁମେମାନେ ପାଇପାରିବ ଏବଂ ତୁମେ ଉପକୃତ ହେଇପାରିବ। ଠିକ୍ ଅଛି, ଏଇ ଲଜିକ୍ ସମ୍ବନ୍ଧୀୟ ଯଦି ଯେତିକି ମୁଁ ପଢ଼େଇଛି ଏ ଭିଡ଼ିଓ ମାଧ୍ୟମରେ, ଯାହା ବି ପ୍ରଶ୍ନ ରହିଛି ସେ ସମସ୍ତ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ଏବଂ ଆପଣମାନେ ଯଦି ଜାଣିଛନ୍ତି ତ ଭଲ କଥା, ଆଉ ଯଦି ଜାଣି ନ ପାରନ୍ତି ମୋର ସହାୟତା ନିଶ୍ଚିନ୍ତ ନେବେ। ଆମର ଏକମାତ୍ର ଲକ୍ଷ୍ୟ ରହିଛି ପାଠ ପଢ଼ିବା, ରେଜଲ୍ଟ କରିବା, ପାଠ ପଢ଼ିବା, ଡିଭିଜନ କରି ପାସ୍ କରିବା ହେଲା। ପାସ୍ ତ ସମସ୍ତେ ପାସ୍ କରିଯାଉଛନ୍ତି, କିନ୍ତୁ ଆମକୁ ପ୍ରଥମ ଡିଭିଜନ, ଫାର୍ଷ୍ଟ କ୍ଲାସ୍, ଅର୍ଥାତ୍ 70% ଏବଭ୍, 80%, 90% ରଖିବାକୁ ଆମକୁ ପଡ଼ିବ। ତେଣୁ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ ନିଜେ ପରିଶ୍ରମ କରିବା ଆଉ ସାର୍ ମ୍ୟାଡ଼ାମମାନଙ୍କର ସହାୟତା ନେବା ଆଉ ଭାଇମାନଙ୍କର ସହାୟତା ନେବା। ତେଣୁ ମୁଁ ହେଉଛି ତୁମମାନଙ୍କର ପ୍ରିୟ ଗଣେଶ ଭାଇ ହେଲା। ଗଣେଶ ଭାଇ ଲେଖିପାର, ଗଣେଶ ସାର୍ କହିପାର, ଆଉ ମୋ ପାଖରୁ ସମସ୍ତ ଡାଉଟ୍ ଗୁଡ଼ାକ କ୍ଲିୟର କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।